ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ବୁଧବାର ଦିନ। ଆଜିର ସୁସମାଚାର ମାଥିଉ ସୁସମାଚାର 20 ଅଧ୍ୟାୟ 1ରୁ 16 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସ୍ୱର୍ଗରାଜ୍ୟ ଏହିପରି ଜଣେ ଜମିଦାରଙ୍କର ସହିତ ତୁଳନୀୟ, ଯିଏ ନିଜର ଦ୍ରାକ୍ଷା କ୍ଷେତ୍ରରେ କାମ କରିବା ପାଇଁ ମଜୁରିଆମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଅତି ଭୋରରୁ ବାହାରିଲେ। ସେ ମଜୁରିଆମାନଙ୍କର ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରି ସେମାନଙ୍କୁ ଦ୍ରାକ୍ଷା କ୍ଷେତକୁ ପଠାଇଲେ। ପ୍ରାୟ 9ଟା ସମୟରେ ସେ ବାହାରି କେତେକ ଲୋକମାନଙ୍କୁ ବଜାରରେ ନିଷ୍କର୍ମ ହୋଇ ଠିଆ ହୋଇଥିବା ଦେଖିଲେ। ସେ ସେମାନଙ୍କୁ କହିଲେ, "ତୁମେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ, ମୁଁ ତୁମମାନଙ୍କୁ ଉଚିତ ମଜୁରୀ ଦେବି।" ଏଣୁ ସେମାନେ ଗଲେ। ପୁଣି ସେଦିନ 12ଟା ଓ 3ଟା ସମୟରେ ଯାଇ ସେହି ପ୍ରକାର କଲେ। ପ୍ରାୟ 5ଟା ବେଳେ ପୁଣି ବାହାରକୁ ଯାଇ ଆହୁରି କେତେ ଜଣଙ୍କୁ ଠିଆ ହୋଇଥିବା ଦେଖି ସେ ସେମାନଙ୍କୁ କହିଲେ, "ତୁମ୍ଭେମାନେ ଦିନସାରା କାହିଁକି ଏଠାରେ ନିଷ୍କର୍ମ ହୋଇ ଠିଆ ହୋଇଅଛ?" ସେମାନେ ତାହାଙ୍କୁ କହିଲେ, "କେହି ଆମ୍ଭମାନଙ୍କୁ କାମରେ ଲଗାଇ ନାହାନ୍ତି।" ସେ ସେମାନଙ୍କୁ କହିଲେ, "ତୁମ୍ଭେମାନେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ।" ସନ୍ଧ୍ୟା ସମୟରେ ସେହି ଦ୍ରାକ୍ଷା କ୍ଷେତ୍ରର ମାଲିକ ନିଜର ଗୁମସ୍ତାଙ୍କୁ କହିଲେ, "ମଜୁରିଆମାନଙ୍କୁ ଡାକି ଶେଷରେ ଆସିଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପ୍ରଥମ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ମଜୁରିଆମାନଙ୍କୁ ସେମାନଙ୍କର ମଜୁରୀ ଦିଅ।" 5ଟା ବେଳେ କାମରେ ଲାଗିଥିବା ମଜୁରିଆମାନେ ଆସି ପ୍ରତ୍ୟେକ ଗୋଟିଏ ଲେଖାଏଁ ଦିନାର ପାଇଲେ। ତେଣୁ ପ୍ରଥମେ ଆସିଥିବା ଲୋକେ ଭାବିଲେ ଯେ ସେମାନେ ଅଧିକ ମଜୁରୀ ପାଇବେ, କିନ୍ତୁ ସେମାନେ ମଧ୍ୟ ପ୍ରତ୍ୟେକ ସାଧାରଣ ଦିନକ ମଜୁରୀ ପାଇଲେ। ସେଥିରେ ସେମାନେ ଜମିଦାରଙ୍କର ବିରୁଦ୍ଧରେ ଅଭିଯୋଗ କରି କହିଲେ, "ଶେଷରେ ଆସିଥିବା ଏହି ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, କିନ୍ତୁ ଆମେ ଦିନସାରା ଟାଣ ଖରାରେ ଖଟିଲୁ। ତଥାପି ଆପଣ ସେମାନଙ୍କୁ ଆମ୍ଭମାନଙ୍କର ସହ ସମାନ କଲେ।" ଏଥିରେ ସେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉତ୍ତର ଦେଲେ, "ହେ ବନ୍ଧୁ, ମୁଁ ତୁମ ପ୍ରତି କୌଣସି ଅନ୍ୟାୟ କରିନାହିଁ। ତୁମେ କ'ଣ ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରିନଥିଲ? ତୁମର ଯାହା ପ୍ରାପ୍ୟ ତାହା ନେଇଯାଅ। ଶେଷରେ ଆସିଥିବା ଲୋକମାନଙ୍କୁ ମଧ୍ୟ ମୁଁ ତୁମକୁ ଦେଇଥିବା ଭଳି ମଜୁରୀ ଦେବାକୁ ଇଚ୍ଛା କରେ। ଯାହା ମୋର ଅଟେ, ତାହା ମୋ ଇଚ୍ଛା ମତେ ବ୍ୟବହାର କରିବା ପାଇଁ ମୋର ଅଧିକାର ନାହିଁ କି? ମୋର ଉଦାରତା ଯୋଗୁଁ ତୁମେ କାହିଁକି ଈର୍ଷା କରୁଅଛ?" ଏହିଭଳି ଶେଷ ବ୍ୟକ୍ତି ପ୍ରଥମ ହେବ ଓ ପ୍ରଥମ ବ୍ୟକ୍ତି ଶେଷରେ ରହିବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ସ୍ୱର୍ଗରାଜ୍ୟ ବିଷୟରେ ଗୋଟିଏ ଦୃଷ୍ଟାନ୍ତ ସେ କହୁଛନ୍ତି। ଏହି ଦୃଷ୍ଟାନ୍ତ ସ୍ୱର୍ଗରାଜ୍ୟର ବିଷୟରେ, ଏହା ଆମେ ସମସ୍ତେ ମନେ ରଖିବାର ଅଛି। ଆଉ ଜଣେ ଦ୍ରାକ୍ଷା କ୍ଷେତ୍ରର ମାଲିକ ଭିନ୍ନ ଭିନ୍ନ ସମୟରେ ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ କାମ କରିବା ପାଇଁ ଲୋକମାନଙ୍କୁ ଡାକିଲେ। ସେ ଭିତରେ କେତେ ଜଣ 9 ଘଣ୍ଟା କାମ କଲେ, ଆଉ କେତେ ଜଣ 6 ଘଣ୍ଟା କାମ କଲେ, ଆଉ କେତେ ଜଣ ଘଣ୍ଟାଟି ବା ଅଧଘଣ୍ଟା, ଏମିତି କେତେ ଜଣ ଅଳ୍ପ କାମ କଲେ। ଅଳ୍ପ ଅଳ୍ପ ଶେଷ ଘଣ୍ଟାରେ ସେମାନଙ୍କୁ ଡକା ହେଇଥିଲା। ତେଣୁକରି ସେମାନେ ଅଳ୍ପ ସମୟ କାମ କଲେ, କିନ୍ତୁ ସନ୍ଧ୍ୟା ହୁଅନ୍ତେ ପ୍ରତ୍ୟେକ ମଜୁରିଆ 1 ଦିନାର ଲେଖାଏ ପାଇଲେ। ଆଉ ସମସ୍ତଙ୍କୁ ସମାନ, ମାନେ ସେ ମାଲିକ, ସେ ମୁନିବ ଯେତେବେଳେ ଜମି ମାଲିକ ସେମାନଙ୍କୁ ଡାକିଲେ, ସେତେବେଳେ କହୁଥିଲେ, ତୁମକୁ ଗୋଟେ ଦିନର ମଜୁରିଆ ଗୋଟେ ଦିନାର ମୁଁ ଦେଇଦେବି। ସେଟା ହେଉଛି ଗୋଟେ ଦିନର ମଜୁରୀ, ତାହା ମୁଁ ଦେଇଦେବି। ସେମାନେ ଏଗ୍ରି ହେଇଥିଲେ, ସେମାନେ ହଁ କହୁଥିଲେ। ତେଣୁକରି ସନ୍ଧ୍ୟା ହେଲା ବେଳକୁ ସମସ୍ତଙ୍କୁ ଗୋଟେ ଗୋଟେ ଦିନାର, ଯେମିତି ସେ ମୁନିବ କହୁଥିଲେ ସେଇ ପ୍ରକାର ସେ ମାଲିକ କହିଲା ପରି କଲେ। କିଛି ବେଶୀ ଦେଇନାହିଁ କି କମ୍ ଦେଇନାହିଁ। ତେଣୁକରି ନ୍ୟାୟ ମାନେ ନ୍ୟାୟସଙ୍ଗତ ଭାବରେ ସେହି ମାଲିକ, ଦାକ୍ଷାକ୍ଷେତ୍ରର ମାଲିକ ବ୍ୟବହାର କରିଅଛନ୍ତି। ଏଥିରେ କିଛି ଅନ୍ୟାୟ ନାହିଁ, ଏହା ଆମେ ସମସ୍ତେ ମନେ ରଖିବା। କିନ୍ତୁ ଏଥିରେ ଅଧିକ କାମ କରୁଥିବା ଲୋକମାନେ ସେମାନଙ୍କର ଅତୃପ୍ତି ପ୍ରକାଶ କଲେ। ସେମାନେ ଅସନ୍ତୁଷ୍ଟ ଥିଲେ, କାରଣ ସେମାନେ ବହୁତ କାମ କଲେ। କିଏ ମାନେ 8 ଘଣ୍ଟା, 9 ଘଣ୍ଟା ଏମିତି ସବୁ କାମ କଲେ। ତେଣୁକରି ସେମାନେ ମନେ ମନେ ଭାବିଲେ, ଆଉ କେତେ ଜଣ ପରେ ପରେ ଆସି କାମରେ ମିଶିବାଟା ସେମାନେ ଦେଖିଲେ। ସେମାନେ ମନେ ମନେ ଭାବିଲେ ଯେ ସେମାନେ ଅଧିକ ପାଇବୁ। ଆଉ ଯେତେବେଳେ ସେମାନେ ଦେଖିଲେ ଯେ ସେ ଶେଷରେ ଆସିଥିବା ଲୋକ ଯାଏ ଘଣ୍ଟାଟି କି ଅଧଘଣ୍ଟା କାମ କଲେ, ସେ ମଧ୍ୟ ସମାନ ମଜୁରୀ ପାଉଛନ୍ତି, ସେଇ ମାଲିକ ସମାନ ମଜୁରୀ ସେମାନଙ୍କୁ ଦେଇଦେଉଛନ୍ତି ବୋଲି ଯେତେବେଳେ ସେମାନେ ଦେଖିଲେ, ସେମାନଙ୍କୁ ଭଲ ଲାଗିଲା ନାହିଁ। ସେମାନେ ହିଂସା କଲେ। ସେମାନେ ହିଂସା କଲେ। ସେ 8 ଘଣ୍ଟା କାମ କରିବା, 9 ଘଣ୍ଟା କାମ କରିବା ଲୋକର ହାତରେ ଯାହା ଅଛି ତାହା ନ ଦେଖିକି ଅନ୍ୟର ହାତରେ ସେ ଦେଖୁଛି, ଅନ୍ୟର ହାତରେ କେତେ ଅଛି, ଆଉ ସେ ସମାନ ମୋର ହାତରେ ଯେତିକି ଅଛି ସେ ସମାନ ପାଇଛି ବୋଲିକି ସେମାନେ ହିଂସା କଲେ। ଏଇଟା ହେଉଛି ହିଂସା, ଏଇଟା ଜେଲସି। ସେମାନେ ହିଂସା କଲେ। ହେଲେ ପ୍ରଭୁ କ'ଣ କହୁଛନ୍ତି? ତୁମେ ହିଂସା କରିବା, ତୁମେ କାହିଁ ହିଂସା କରୁଛ? କାରଣ ମୁଁ ମୋର ଇଚ୍ଛା ଅନୁସାରେ ମୋର ସମ୍ପତ୍ତିକୁ ମୁଁ ବ୍ୟବହାର କରିପାରିବି, ସେ ମୁଁ କୌଣସି ଅନ୍ୟାୟ କରିନାହିଁ ବୋଲିକି ସେ ସେମାନଙ୍କୁ ମାନେ ବୁଝେଇବା ପାଇଁ ଚେଷ୍ଟା କରିବାଟା ଆମେ ଦେଖିପାରିଛୁ। ଆଉ ସେଥିପାଇଁ ଏଇ ଏଠାରେ ମୁନିବ ଅଛନ୍ତି ପରମେଶ୍ୱର, ଆଉ ସେ ମାନେ ଗୁମସ୍ତା ଆମେ କହିବା ଯୀଶୁ, କାରଣ ଯୀଶୁ ବିଚାର କରିବେ ସମସ୍ତଙ୍କୁ। ଆଉ ଏ ଦିନାର ହେଉଛି ସ୍ୱର୍ଗରାଜ୍ୟ। ହେଲେ ତେଣୁକରି ଜଗତର ଶେଷ ଶ୍ରମିକମାନେ ହେଉଛି ମନୁଷ୍ୟ ଜାତି, ଆମେ ସମସ୍ତେ ସେ ଶ୍ରମିକମାନେ। ହେଲେ କେତେ ଲୋକ ପୁରୁଣା ଖ୍ରୀଷ୍ଟିଆନ ଆଉ କେତେ ଲୋକ ଯୁବକ ସମୟରେ ଖ୍ରୀଷ୍ଟିଆନ ହେଇଥିବେ, ଆଉ କେତେ ଜଣ ଭାବ ମାନେ କେତେ ଜଣ ସାଧୁ ଥୋମସ ଆସିଲା ବେଳ ସେ ସମୟଠୁ ମାନେ 2000 ବର୍ଷ ହେଲା ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି। କେତେ ଜଣ ଅଳ୍ପ ମାନେ ଏବେ ଖ୍ରୀଷ୍ଟିଆନ ହେଇକି ବର୍ଷେ 2 ବର୍ଷ ହେଇଥିବ। କେତେ ଜଣ ଯୁବକ ସମୟରେ ଖ୍ରୀଷ୍ଟିଆନ ହେଇଥିବେ, କେତେ ଜଣ ବୁଢ଼ାବୁଢ଼ୀ ସମୟରେ, ବୟସ୍କ ସମୟରେ ସେମାନେ ଖ୍ରୀଷ୍ଟିଆନ ହେଇଥିବେ। ଯେତେବେଳେ ଜଣେ ଯୀଶୁଙ୍କୁ ଗ୍ରହଣ କଲେ ମଧ୍ୟ ସମସ୍ତଙ୍କୁ ଗୋଟିଏ ଦିନାର ଦିଆଯିବ। ତାର ଅର୍ଥ କ'ଣ? ସମସ୍ତଙ୍କୁ ସ୍ୱର୍ଗରାଜ୍ୟ ଦିଆଯିବ ସମାନ ଭାବରେ। ସ୍ୱର୍ଗରାଜ୍ୟରେ ଉଚ୍ଚ ନୀଚ ଭାବ ନାହିଁ। ସ୍ୱର୍ଗରାଜ୍ୟରେ ସମସ୍ତେ ସମାନ। ତୁମେ 2000 ବର୍ଷ ତଳେ ଖ୍ରୀଷ୍ଟିଆନ ହୁଅ ନା ତୁମେ ଏବେ ଖ୍ରୀଷ୍ଟିଆନ ହେଇ ହୁଅ, ସବୁ ସମସ୍ତଙ୍କୁ ହେଇଥିବା ବ୍ୟକ୍ତି, ବର୍ତ୍ତମାନ ହୋଇଥିବା ବ୍ୟକ୍ତି, ଆଉ ଏହି ଜଗତର ପ୍ରଳୟ କାଳର 5 ମିନିଟ୍ ଆଗରେ ମନ ପରିବର୍ତ୍ତନ କରୁଥିବା ବ୍ୟକ୍ତିକୁ ମଧ୍ୟ ସ୍ୱର୍ଗରାଜ୍ୟ ସମାନ ଭାବରେ ଦିଆଯିବ। ଆଉ ସେଥିରେ ଆମେ କିଛି ହିଂସା କରିବା ଦରକାର ନାହିଁ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ସେହିପରି ଆଉ ଗୋଟିଏ ବିଷୟ ଅଛି ଆମର ମଣ୍ଡଳୀର କଥା। ମଣ୍ଡଳୀରେ ମଧ୍ୟ ଆମେ କାହାର ବିରୁଦ୍ଧରେ କିଛି ହିଂସା କରିବାକୁ ନାହିଁ। ମଣ୍ଡଳୀରେ ମଧ୍ୟ ଏହି ଉଚ୍ଚ ନୀଚ ଭାବ ଆମେ ରଖିବାକୁ ନାହିଁ। ହଁ, ମୁଁ ପୁରୁଣା ଜନ୍ମର ଖ୍ରୀଷ୍ଟିଆନ, ସେ କାଲି ଖ୍ରୀଷ୍ଟିଆନ ହେଇଛି, ଆଉ ତାର ସ୍ଥାନ ଟିକେ ତଳକୁ ଅଛି, ମୁଁ ଟିକେ ଉପରକୁ ଅଛି, ଏ ପ୍ରକାର ମନୋଭାବ କେବେ ମଧ୍ୟ ଆମେ ମଣ୍ଡଳୀରେ ରକ୍ଷା କରିବାକୁ ନାହିଁ। ଆଉ ତାହା ଆମେ ମନେ ରଖିବାର ଅଛି। ଯୀଶୁ ସମସ୍ତଙ୍କୁ ସମାନ ଦେଖୁଛନ୍ତି, ପରମେଶ୍ୱର ସମସ୍ତଙ୍କୁ ସମାନ ଦେଖୁଛନ୍ତି।
ଆମେ ମଧ୍ୟ ସମସ୍ତଙ୍କୁ ସମାନ ଦେଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। କାହାର ବିରୁଦ୍ଧରେ କିଛି ହିଂସା କରିବାକୁ ନାହିଁ। ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ତେଣୁକରି ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖିକି ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ଯୀଶୁ କ'ଣ କହୁଛନ୍ତି? ଯେଉଁ ପାପୀ ମନ ପରିବର୍ତ୍ତନ କରନ୍ତି, ତାଙ୍କ ପାଇଁ ସ୍ୱର୍ଗ ଆନନ୍ଦିତ ହେବ ବୋଲିକି ସେ କହୁଛନ୍ତି। ତେଣୁକରି ଲାଷ୍ଟ ମୁମେଣ୍ଟରେ ମଧ୍ୟ, ଶେଷ ମୁହୂର୍ତ୍ତରେ ମଧ୍ୟ ଜଣେ ମନ ପରିବର୍ତ୍ତନ କଲେ ସ୍ୱର୍ଗ ଆନନ୍ଦିତ ହେବ। ଗୋଟେ ଖୁସିର ଆନନ୍ଦର ବିଷୟ। ଏଇଟା ଗୋଟେ ଫାଇଟିଂ କରିବା, ତୁମେ କାଲି ଆସିଛ, କାଲି ଖ୍ରୀଷ୍ଟିଆନ ହେଇଛ ବୋଲିକି ଗୋଟେ ହିଂସା କରିବା ବିଷୟ ନାହିଁ। ଏଇଟା ଗୋଟେ ଆନନ୍ଦର ବିଷୟ। ହଁ, ସେ ଭାଇ ସେ ଭଉଣୀ ମନ ପରିବର୍ତ୍ତନ କଲେ, ଯୀଶୁଙ୍କୁ ଗ୍ରହଣ କଲେ ବୋଲିକି ଆମେ ସମସ୍ତେ ଖୁସି ହେବା କଥା, କାରଣ ସ୍ୱର୍ଗ ଆନନ୍ଦିତ ହେଉଛି। କେବଳ ଏକମାତ୍ର ବିଷୟ ଅଛି ସ୍ୱର୍ଗ ଆନନ୍ଦିତ ବିଷୟ ବାଇବଲରେ ଲେଖା ଅଛି, ସେଟା ଅଛି ପାପୀର ମନ ପରିବର୍ତ୍ତନ। ତେଣୁକରି ପାପୀର ମନ ପରିବର୍ତ୍ତନ ବିଷୟରେ ଆମେମାନେ ମଧ୍ୟ ଆନନ୍ଦିତ ହେବା, ମାନେ ନାଇଁ କି ସେଟା ଅଛି କ'ଣ ଅଛି, 5ଟା ବେଳେ, ସନ୍ଧ୍ୟା 5ଟା ବେଳେ କାମ କରିବାକୁ ଆସିବା ଲୋକ, ସେ ବର୍ତ୍ତମାନ ସେ ଗୋଟେ ମାନେ ମଧୁଆ ହେଇଥିବ, ସେ ଗୋଟେ ବେଶ୍ୟା ହେଇଥିବ, ସେ ଜଣେ ବହୁତ ପାପୀ ହେଇଥିବ, ବଡ଼ ପାପୀ ହେଇଥିବ, କିନ୍ତୁ ସେ ବର୍ତ୍ତମାନ ସେ ମନ ପରିବର୍ତ୍ତନ କରିଛି। ଆଉ ତାଙ୍କର ସେ ପୁରୁଣା ଇତିହାସ ଯାକ ବାହାର କରିକି ତାଙ୍କୁ ତଳେ ନ ପକେଇକି ତାଙ୍କୁ ମଧ୍ୟ ଆମେ ଗ୍ରହଣ କରିବା, ତାଙ୍କୁ ମଧ୍ୟ ଆମେ ଆଲିଙ୍ଗନ କରିବା, ଆଉ ତାଙ୍କୁ ଆମେ ସ୍ନେହ କରିବା, ନିଜର ଭାଇ ଭଉଣୀ ପରି ଆମେ ପ୍ରେମ କରିବା ପାଇଁ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଈଶ୍ୱର ଦେଖୁଛନ୍ତି, ସେହିପରି ସମାନ ଦୃଷ୍ଟିରେ ଆମେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛ ଏବଂ ସମସ୍ତଙ୍କୁ ତୁମେ ସ୍ୱର୍ଗରାଜ୍ୟ ପ୍ରଦାନ କରିବା ପାଇଁ ତୁମେ ଚାହୁଁଛ ପ୍ରଭୁ। ସେହିପରି ଆମର ଜୀବନରେ ମଧ୍ୟ ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖି, ସମାନ ଦୃଷ୍ଟିରେ ଦେଖିକି ସ୍ନେହ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। କାହାର ବିରୁଦ୍ଧରେ ହିଂସା ନ କରିକି ସମସ୍ତଙ୍କୁ ସ୍ନେହ ପ୍ରେମ କରିବା ପାଇଁ ସାହାଯ୍ୟ କର। ସେହିପରି ସମସ୍ତଙ୍କୁ ପ୍ରଭୁ ତୁମେ ସ୍ୱର୍ଗରାଜ୍ୟକୁ ଆହ୍ୱାନ କରୁଅଛ ଏବଂ ଆମ୍ଭେମାନେ ମଧ୍ୟ ସାରା ଜଗତକୁ ଯାଇକି ସ୍ୱର୍ଗରାଜ୍ୟ ବିଷୟରେ ତୁମେ ପ୍ରଚାର କର ବୋଲି ଆମ୍ଭମାନଙ୍କୁ ମଧ୍ୟ ତୁମେ ଦାୟିତ୍ୱ ଦେଇଅଛ। ଆମର କାର୍ଯ୍ୟକଳାପ ଦ୍ୱାରା, ଆମର କଥାବାର୍ତ୍ତା, ବ୍ୟବହାର, ପ୍ରଚାର ଦ୍ୱାରା ସମସ୍ତଙ୍କୁ ସ୍ୱର୍ଗରାଜ୍ୟକୁ, ପରିତ୍ରାଣକୁ ଆକର୍ଷଣ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।